କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀର ପାଟକୁରା ଥାନା ନିକଟରେ 1964 ମସିହାରେ ସ୍ଥାନୀୟ ଜନସାଧାରଣ ଓ ପାଟକୁରା ଥାନା ଅଧିକାରୀ ସ୍ୱର୍ଗତ କୈଳାସ ଚନ୍ଦ୍ର ମହାନ୍ତି ଆରମ୍ଭ କରିଥିବା କାର୍ତ୍ତିକେଶ୍ୱର ପୂଜା ଚଳିତ ବର୍ଷ 58 ବର୍ଷରେ ପଦାର୍ପଣ କରିଛି। ଦୀର୍ଘ 2 ବର୍ଷ ମହାମାରୀ କରୋନା ପାଇଁ ନିରାଡମ୍ବର ସହକାରେ ପାଳିତ ହୋଇଥିଲା। ଚଳିତ ବର୍ଷ ପାଟକୁରା ଥାନା ଅଧିକାରୀ ତଥା କାର୍ତ୍ତିକେଶ୍ୱର ପୂଜା ଅନୁଷ୍ଠାନର ସମ୍ପାଦକ ସରୋଜ ସାହୁ ଓ ସ୍ଥାନୀୟ ଜନସାଧାରଣଙ୍କ ସହଯୋଗରେ ଖୁବ୍ ଧୁମଧାମରେ ପାଳନ ହେବା ସହ ପ୍ରତ୍ୟେକ ଦିନ ବୁଡ଼ି ଯାଉଥିବା ଲୋକକଳା ସହ ବିଭିନ୍ନ ଅନୁଷ୍ଠାନ ଦ୍ୱାରା ଭଜନ ସମାରୋହ ଓ ଅପେରା ପରିବେଷଣ କରାଯାଉଛି। ପୂଜାର ଚତୁର୍ଥ ଦିନରେ ଓଡ଼ିଶା ସରକାରଙ୍କ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କୁ ପାଟକୁରା ବିଜେଡି କର୍ମୀମାନେ ଯମୁନାବାଦ ଗଡ଼ଠାରୁ ଏକ ବିରାଟ ମୋଟରସାଇକେଲ ରାଲି ଓ ବାଜାବାଣ ଫୁଟାଇ ପୂଜା ମଣ୍ଡପ ନିକଟକୁ ପାଛୋଟି ଆଣିଥିଲେ। ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ପ୍ରଭୁ କାର୍ତ୍ତିକେଶ୍ୱରଙ୍କ ଦର୍ଶନ କରିବା ସହ ଆଶୀର୍ବାଦ ଭିକ୍ଷା କରିଥିଲେ ଓ ପରେ ପରେ ପୂଜା ଅନୁଷ୍ଠାନ ପକ୍ଷରୁ ମନ୍ତ୍ରୀଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହାପରେ ପାଟକୁରା ସମିତି ସଭ୍ୟ ରାକେଶ ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଯୋଗଦେଇ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ପ୍ରଥମେ ପାଟକୁରାବାସୀଙ୍କୁ ପ୍ରଶଂସା କରି କହିଥିଲେ, ଏହି ପାଟକୁରାବାସୀଙ୍କ ପାଇଁ ମୁଁ ଆଜି ସାରା ରାଜ୍ୟରେ ପରିଚିତ। ସେଥିଲାଗି ପାଟକୁରା ମାଟି ଓ ସମସ୍ତ ଜନସାଧାରଣଙ୍କୁ କୃତଜ୍ଞତା ଜଣାଉଛି। ଆଜି ପାଟକୁରା ଥାନା ଅଧିକାରୀ ଓ ପ୍ରତ୍ୟେକ କର୍ମଚାରୀଙ୍କ ସହ ଜନସାଧାରଣଙ୍କ ଅକୁଣ୍ଠ ସାହାଯ୍ୟ ସହଯୋଗରେ ଆଜି ଯେଉଁ କାର୍ତ୍ତିକେଶ୍ୱର ପୂଜାକୁ 58 ବର୍ଷରେ ପହଞ୍ଚାଇ ପାରିଛନ୍ତି, ସେଥିଲାଗି ସମସ୍ତଙ୍କୁ ସାଧୁବାଦ ଜଣାଉଛି। ପାଟକୁରା ଥାନା ଅଧିକାରୀ ଯେଉଁଭଳି ଭାବରେ ପ୍ରତ୍ୟେକ ଦିନ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରିବା ସହିତ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରୁଛନ୍ତି, ସେଥିଲାଗି ତାଙ୍କର କାର୍ଯ୍ୟ ଖୁବ୍ ପ୍ରଶଂସନୀୟ ବୋଲି ମନ୍ତ୍ରୀ ଶ୍ରୀଯୁକ୍ତ ନାୟକ କହିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ବରିଷ୍ଠ ବିଜେଡି ନେତା ଦିଲ୍ଲୀପ ପଣ୍ଡା, ପୂଜା କମିଟିର ସଭ୍ୟ ରମେଶ ଚନ୍ଦ୍ର ସାମନ୍ତସିଂହାର, ପ୍ରଦୀପ ବେହେରା, ରାଜ୍ୟ ବିଜେଡି ମହିଳା ଉପସଭାପତି ମଞ୍ଜୁବାଳା ଜେନା, ପାଟକୁରା ସରପଞ୍ଚ ଗୀତାଞ୍ଜଳି ମହାନ୍ତି, ପଦ୍ମପୁର ସରପଞ୍ଚ ଅନୁସୟା ବେହେରା, ଯୁବ ନେତା ଆକାଶ ମହାପାତ୍ର, ପ୍ରିୟଦର୍ଶୀ ମହାନ୍ତି, ବେଡ଼ାରୀ ସମିତି ସଭ୍ୟ ଦିଲ୍ଲୀପ ସାହୁ, ଜିଲ୍ଲା ବିଜେଡି କୋଷାଧ୍ୟକ୍ଷ ଶୈଳେନ୍ଦ୍ର ମହାନ୍ତି, ଅଧ୍ୟାପକ ରମାକାନ୍ତ ପାଣି, ସମାଜସେବୀ ନରୋତ୍ତମ ପରିଡ଼ା, ଗଙ୍ଗାଧର ପଣ୍ଡା ଯୋଗ ଦେଇଥିଲେ। ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ସୁନାମଧନ୍ୟ ଗାୟକ ଶ୍ରୀ ଚରଣ ମହାନ୍ତିଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରିବା ସହିତ ଝୁଲରେ ନିତାଇ ଝୁଲ ଗୀତ ଗାଇବା ପାଇଁ କହିଥିଲେ। ଆଜିର ଏହି ସଭାକୁ ଦୀପକ ପାଣି, ସୁଭାଷ ସାହୁ, ରବୀନ୍ଦ୍ର ପରିଡ଼ା, ରମାକାନ୍ତ ବାରିକ ପ୍ରମୁଖ ପରିଚାଳନା କରିଥିଲେ। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।